ପିପିଲି ତରକାଚ ଛକରୁ 5 ତାରିଖରେ 50 ଲକ୍ଷ ଟଙ୍କା ଜବତ ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଟଙ୍କା ଜବତ ନେଇ ଆୟକର ବିଭାଗକୁ ଅବଗତ କରାଯାଇଛି। ପିପିଲି ଉପନିର୍ବାଚନ ପାଖେଇ ଆସିଥିବାରୁ ଆଦର୍ଶ ଆଚରଣ ବିଧି ଠିକ୍ ଭାବେ ଲାଗୁ କରିବାକୁ ପୋଲିସ ପଦକ୍ଷେପ ନେଉଛି। ପିପିଲି ଅଞ୍ଚଳରୁ 50ରୁ ଅଧିକ ଅପରାଧୀଙ୍କୁ ଗିରଫ କରାଯାଇଛି। ସେହିଭଳି 5 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ମୁତୟନ କରାଯାଇଥିବା ପୁରୀ ଏସ୍ପି କନୱର ବିଶାଲ ସିଂ କହିଛନ୍ତି।
ପିପିଲିରେ ଚେକ୍ ନାକା ଟାଇମ୍ରେ ଆପଣ ସମସ୍ତେ ଜାଣିଛନ୍ତି, କିଛି ଲୋକ ଯାହାକୁ ପୁଲିସ ରୋକିବାକୁ ଚେଷ୍ଟା କଲା, ସେମାନେ ସେଠି ଷ୍ଟପ୍ କଲେ ନାହିଁ। ତାର ଚେଜିଂ କଲା ପରେ ଯୋଉ ଧରା ହେଲା, ତାପରେ ସନ୍ଦିଗ୍ଧ ଅବସ୍ଥାରେ ଯେତେବେଳେ ତାକୁ ପଚରା ହେଲା ତ କିଛି ଆଣ୍ଟିସିପେଟ୍ କିଛି ରିପ୍ଲାଇ ଦେଇପାରିଲେ ନାହିଁ। ତାର ବ୍ୟାଗରୁ ପାଖ 50 ଲାଖ ରୁପିଜ୍ ବରାମଦ ହେଇଛି। ତାର ଷ୍ଟ୍ରିକ୍ଟ SOP guideline ଅଛି, ତାକୁ କେମିତି ପ୍ରୋସିଡ୍ କରିବା ସେଭଳିଆ ପ୍ରୋସିଡ୍ କରାହେଇଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ ଦିଆହେଇଛି और जो जो लीगल प्रोसीजर फर्दर फॉलो କରିବା କଥା ସେଟା ଆମେ କରୁଛୁ। ଏ जो ପର୍ଯ୍ୟନ୍ତ ଆମେ कंक्रीट ପର୍ଯ୍ୟନ୍ତ ରିଜଲ୍ଟ ପର୍ଯ୍ୟନ୍ତ ଆସିବା ନାହିଁ, let us not speculate. ଏଟା ବହୁତ ସେନ୍ସିଟିଭ ମ୍ୟାଟର ଅଛି। लीगल एक्शन स्टार्ट ହେଇଗଲାଣି। Strict legal action after finalization of inquiry ନିଆଯିବ।